ଆପଣଙ୍କର ଅଭିଜ୍ଞତା ରହୁଛି, ଦୟାକରି କହିବେ ମଉସା।
ନାଇଁ ବାପା, ଆରଥରକ 59। 59 ଟାଇମ୍ରେ।
59 ନୁହଁ, ସେଟା ହେଉଛି ଫାଇଲିନ୍।
59 ଟାଇମ୍ରେ ଆଉ ଫନି ସମୟରେ ଯେଉଁ ପ୍ରକାର ଆମର ପବନ ହେଇଥିଲା ଆଉ ରିଲିଫ ମିଳିଥିଲା, ବାତ୍ୟା ଆଶ୍ରୟସ୍ଥଳକୁ ଯେଉଁ ରକମର ଜିନିଷ ଆସିଥିଲା। ବାପା, କୁଆଡ଼େ ପଳେଇଲ ନା କଣ?
ନା, ଏଇଠି ଅଛୁ, କୁହନ୍ତୁ।
ହଁ, ତ ଏତେ କାହିଁ ଏ ପ୍ରକୋପ ହେଲାନି। ମୁଁ ସ୍ଥିର କରିଥିଲି ଗୁହାଳ ଘରଟାକୁ ପୁଅକୁ ନଗେଇକି କାନ୍ଥ ପେଲି ଦେଇଥିଲୁ, କିନ୍ତୁ ଆଉ ତ ବାତ୍ୟା କମିଗଲା, ପ୍ରକୋପ ନାହିଁ, ଆଉ କ'ଣ ପଇସା ମିଳିବ? ମନ ଦୁଃଖ ମୋର ସେଇଠି।
ମଉସା, ମନ ଦୁଃଖ କରିବାର ନାହିଁ। ଏଇ ବାତ୍ୟା ଯୋଗୁଁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି। ଆପଣ କ'ଣ ଆଶା କରିବେ ପ୍ରଧାନମନ୍ତ୍ରୀଙ୍କ ପାଖରୁ?
ଆଶା କ'ଣ କାଠୁ କରିବି? ମୋ ତ ଗୁହାଳ ଘର ପଇସାଟା ଯଦି ଦେଇଦେବେ ହେଇଯିବ।
ଆଉ କେତେ ପଇସା ମଉସା, କେତେ ପଇସା ଆପଣ ଚାହୁଁଛନ୍ତି ଗୁହାଳ ଘର ବାବଦରେ?
99ରେ ପାଇଥିଲୁ 3000। 99ରେ। ଆଉ ଏ ମଝିରେ କୁଚୁ କୁଚୁ ହେଇକି ମିଳିଥିଲା ସେ ତିନି ତିନି ମିଳିଥିଲା। ଆଉ ଏଥରକ ଟିକେ ବଢ଼ନ୍ତାନି 12-16 ହଜାର ଖଣ୍ଡେ।
ମଉସା, ପ୍ରକୃତରେ ଯୋଉ ପଇସା ପାଆନ୍ତି, ସତ କହିବେ, ଆପଣ କ'ଣ ଗୁହାଳ ସଜାଡ଼ନ୍ତି ନା ନିଜକୁ ସଜାଡ଼ନ୍ତି ନା କ'ଣ ଖର୍ଚ୍ଚ କରନ୍ତି?
ନା, ସେ ଗୁହାଳ ପଇସା ଯୋଉ ମିଳିଥିଲା, ତିନିଟା ପୁଅ ଫ୍ୟାନ୍ କିଣିଦେଲା, ଫ୍ୟାନ୍ କିଣିଦେଲା।
ଫ୍ୟାନ୍ ଗୁଡ଼ିକ ଦେଖନ୍ତୁ, ଗୁହାଳକୁ ଯୋଉ ପଇସା ବାତ୍ୟା ସମୟରେ ମିଳିଥିଲା ପୂର୍ବ ବାତ୍ୟାରେ, ତା ଦେହରେ ସେ ଫ୍ୟାନ୍ କିଣିଛନ୍ତି। ଆଚ୍ଛା, ସେ ଫ୍ୟାନ୍ରେ ଗାଈ ଗୋରୁ ପବନ ଖାଉଛନ୍ତି ନା ମଣିଷ?
ଆମେ ଶୋଉଛୁ, ଗାଈ ଗୋରୁ ତ ପଦାରେ ବନ୍ଧା ହଉଛନ୍ତି। ଆଉ ସେ ତ ପଶୁ, ସେ ପଦାରେ ବନ୍ଧା ହେବେ, ଆମେ ଘର ଭିତରେ ରହୁଛୁ।
ଦେଖନ୍ତୁ, ଏଠାରେ ମଉସାଙ୍କ କହିବା କଥା, ବାତ୍ୟା ହେଉଛି ଗୋଟେ ଲାଭଦାୟକ ବ୍ୟବସ୍ଥା। ବାତ୍ୟା ଆସିଲେ ପଇସା ମିଳିବ, ସେଇ ଆଶା ଧରିକି ମଉସା ବୁଲୁଛନ୍ତି।
ଆଉ ତୁ ତ ସବୁ କହୁଛୁ, ମତେ କାହିଁ ପଚାର?
ନାଇଁ, ମୁଁ ଟିକେ ପଚାରି ଦଉଛି।
ତୁ ତ ଅଧିକା ଗପୁଛୁ ବାପା।
ନାଇଁ, ଆମେ ଟିକେ ଗପିବାକୁ ପଡ଼ିବ, ନହେଲେ ହବନି।
ପ୍ରକୃତରେ ବାତ୍ୟା ହେଉଛି ଲାଭଦାୟକ ଜିନିଷ। ଏ ବାତ୍ୟା ସେତିକି ଲାଭ ଦେଲାନି, ଭାରି ମନ ଦୁଃଖ। ଆମେ ସବୁ ବୁଢ଼ାଳିଆ ଗପୁଥିଲୁ। ତାପରେ ବାତ୍ୟା ଆଶ୍ରୟ ସ୍ଥଳୀରେ ନେଇ ରଖିଲେ, ନେଇ କହୁଛନ୍ତି ଗୋଟାଏ ଜାଗାରେ ଚୁପ୍ ବସ। ମୁଁ ଟିକେ ତାସ ନ ଖେଳିଲେ ହବନି। ତାପରେ ପୋଖରୀ ପାଣି ନାଗୁଛି ବାରମ୍ବାର।
ମଉସା, ସତ କଥା ଆପଣ କହିବେ, ଯୋଉ ବାତ୍ୟା ବେଶୀ ପ୍ରକୋପ ଦେଖେଇଲାନି, ସେଥିପାଇଁ ଆପଣ ଖୁସି ନା ଦୁଃଖୀ?
କ'ଣ ଗୀତ ଗାଇବୁ?
ଲାଷ୍ଟ ଟାଣି ହେଇ କହିବାକୁ ପଡ଼ିବ।
ମୁଁ ଭାବିଲି ବୋଧେ ଗାଇବୁ ଦୁଃଖୀ ମଣିଷର ଇଜ୍ଜତ କଥା।
ନାଇଁ ନାଇଁ ନାଇଁ।
ନାଇଁ, ପ୍ରକୃତରେ ଭାରି ମନ ଦୁଃଖ ଟିକେ, ମୋ ମୁଣ୍ଡରେ ପ୍ରେସର ରହିଲା। କାରଣ ଯଦି ପବନ ଟିକେ ହେଇଥାନ୍ତା, ଚାଳ ଟିକେ ଉଡ଼େଇଥାନ୍ତା, ତାହେଲେ ଘର ବାବଦକ ପଇସା ପାଇଥାନ୍ତି, ଗୁହାଳ ବାବଦକ ପଇସା ପାଇଥାନ୍ତି, ପାଲ 4-5 ଖଣ୍ଡ ପାଇଥାନ୍ତି, କମଳ 8-9 ଖଣ୍ଡ ପାଇଥାନ୍ତି, ବିଭିନ୍ନ ଦେଶର ଖାଦ୍ୟ ପଦାର୍ଥ ଆସିଥାନ୍ତା। ଯୋଉଠି ଆସିବା କଥା ମହମବତୀ 4 ପ୍ୟାକେଟ ଘରେ ଆଣିକି ଗୋଟାଏ ମହମବତୀ ଦେଲେ, ସେ କ'ଣ ହବ କହୁନୁ? କ'ଣ 10 ହାଣ୍ଡିରେ ଦେବି?
ମଉସା ଯୋଉ କଥା କହୁଥିଲେ, ମଉସା, ଆପଣଙ୍କର ପରିଚୟ ରଖିବେ। ଆପଣଙ୍କର ନାଁ କ'ଣ, ଗାଁ ନାଁ କ'ଣ?
ମୋ ନାଁ ହେଉଛି ଟଲିଆ ପ୍ରଧାନ।
ଟଲିଆ ପ୍ରଧାନ, କୋଉ ଗାଁ ଆପଣଙ୍କର?
ଏଟା ଆମର ରହୁଛି ମା କାଳପଡ଼ା।
ମହାକଳପଡ଼ାର ଟଲିଆ ପ୍ରଧାନ, ଯିଏକି ମଉସା ବର୍ତ୍ତମାନ ତାଙ୍କର ବିବରଣୀ ଦଉଥିଲେ ବାତ୍ୟା ସମୟରେ କିଭଳି ଭାବରେ ଏଠିକାର ପରିବେଶ ଥିଲା ଏବଂ କୋଉଭଳି ଭାବରେ ଦେଖନ୍ତୁ।
ଇଏ କ'ଣ ଏମିତି ଏଠି ରେକର୍ଡ ଡ୍ୟାନ୍ସ କଲାଣି? ଇଏ କ'ଣ ମତେ ପଚାରୁଛି ନା ଏଠି କ'ଣ ରାମ ରାବଣ ଯୁଦ୍ଧ ଚାଲିଲାଣି ଏଠି? ହେ, ଦି ଜଣ କ'ଣ ଏମିତି ହେଲେଣି? ଆଁ, ଏ ଗଞ୍ଜା ନଢ଼େଇ ଗଲେଣି। ସେ ବୋଧେ ମୋର ନେବେନି। ହେ, ଏମିତି ହଉଥାନ୍ତୁ, ମତେ ପୋଖରୀ ପାଣି ନାଗିଲାଣି। ଏଟା କ'ଣ ଏମିତି ହଉଛନ୍ତି ବାପାରେ? କ'ଣ ଏମିତି? ହେ, ଇଏ ରଖେଇ ଦେବେନି। ଇଏ ତ ବାତ୍ୟାଠୁ ଅଧିକା କଦଳୀ ଗଛ ଆଙ୍କରି ଉପରେ ପଡ଼ନ୍ତା କି।
ଘନଚକ୍ର କାଟିଥିଲା ବାତ୍ୟା। ମୁଁ ପଣ୍ଡା ନକଲି ଟିଭିରୁ, ମୋ ସହିତ ନାଥ ସର। ମା ମା ମା।
ପଣ୍ଡା, ଘଣ୍ଟା ହେଲା ରଟି ଛାଡୁଛ। ଅଫିସରୁ ପଇସା ଆଣିଥିଲ, ଖାଇବାକୁ କାଇଁ?
ହେ, ଏ ପଇସା ମୁଁ ମାରିଦେଇଛି।